ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ। ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଭୁବନେଶ୍ୱର 2 ନମ୍ବର ୟୁନିଟ୍ ସ୍ଥିତ ମାର୍କେଟ ବିଲ୍ଡିଂ ପାର୍ଶ୍ୱରେ ଥିବା କେଶରୀ ମଲ୍ରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିବାରୁ ମଲ୍ରେ ଥିବା ଦୋକାନୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ ତୁରନ୍ତ କଳ୍ପନା ଛକସ୍ଥିତ ଅଗ୍ନିଶମ କେନ୍ଦ୍ରରୁ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେଣୁ ନିଆଁ ବିଶେଷ ଭାବେ ବ୍ୟାପି ପାରିନଥିଲା। ତେବେ କୌଣସି ଦୋକାନର ବିଶେଷ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିନାହିଁ।
ଅସୁବିଧା କି ଅଛନ୍ତି?
ତେବେ ନିଆଁକୁ ଆୟତ୍ତକୁ ଅଣାଯାଇଥିଲେ ମଧ୍ୟ ମଲ୍ ଭିତରେ ପ୍ରବଳ ଧୂଆଁ ଯୋଗୁଁ ଭିତରେ ପ୍ରବେଶ କରି ନିଆଁକୁ ଲିଭାଇବା କଷ୍ଟକର ହୋଇଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଏସିରୁ ସର୍ଟ ସର୍କିଟ୍ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ସ୍ଥାନୀୟ ବିଧାୟକ ଓ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ସୁଲୋଚନା ଦାସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟର ତଦାରଖ କରିଥିଲେ।
ତାକୁ ବନ୍ଦ କରିଛନ୍ତି ଯେଉଁଠି ଯାହା ଥିଲା। ଏବେ ୟାର ହେଉଛି କ'ଣ, ଯେହେତୁ ସେଣ୍ଟ୍ରାଲ ଏସିରେ ଥିଲା, ତାର ଯେଉଁ ବାଟ ତିନୋଟି ଅଛି, ତାର ଯିବା ପାଇଁ ଧୂଆଁ ଟିକେ ସଫୋକେସନ୍, ଧୂଆଁଟା ମେନ୍ ହେଉଛି, ଧୂଆଁ ପାସ୍ କରିଗଲା ବି ନାହିଁ, ନହେଲେ ନିଆଁ ତାର ଆୟତ୍ତ ହେଇଛି। ନିଆଁ ମଧ୍ୟ ଆଉ ଜଳି ନାହିଁ, ଯେଉଁ ଗୋଟେ ଜାଗାରେ ହେଇଥିଲା ହେଇଛି। ତେଣୁକରି ବର୍ତ୍ତମାନ ବିପଦ ମୁକ୍ତ। ଆଉ ବଡ଼ କଥା ହେଉଛି ସବୁଠୁ ଯେ ଯେଉଁଠି ସର୍ଟ ସର୍କିଟ୍ ହେଲା କ'ଣ ନାହିଁ, ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ। ଆଉ ପ୍ରଥମଟା ହେଉଛି ଯେ ଲୋକମାନେ ଯେଉଁଠି ଯେମିତି ଅଛନ୍ତି ବର୍ତ୍ତମାନ ସମସ୍ତଙ୍କର ଦୋକାନ, ସମସ୍ତେ ଆସିଛନ୍ତି ଯେ ଦୌଡ଼ିକି ଆସିଛନ୍ତି ଦେଖିବା ପାଇଁ। ପ୍ରାୟ ଅଲମୋଷ୍ଟ ସମସ୍ତ ଦୋକାନ ସେଫ୍ ଅଛି। ଗୋଟିଏ ଦୋକାନଟେ ଯିଏ ଆଫେକ୍ଟ ହେଇଥିଲା ସେ ଦୋକାନଟି, ଆଉ ଅଲମୋଷ୍ଟ ସବୁଆଡ଼େ ଯାଇକି ଫାୟାର ବାଲା ସବୁ ଦେଖିସାରିଲେଣି। ଆଉ ପ୍ରାୟ ଅନେକ ଜାଗାରେ କେଉଁଠି ଆଉ ନିଆଁ ନାହିଁ, ଖାଲି ଧୂଆଁଟା ଯିବା ପାଇଁ ରହିଛି। ତେଣୁକରି ଆମେ ୟାର ହେଉଛି କାଲି ବିଏମ୍ସି ତରଫରୁ ଅନୁଧ୍ୟାନ କରିବେ, ଦେଖିବେ କ'ଣ ହେଇଥିଲା କ'ଣ ନାହିଁ, କାହିଁକି ଲାଗିଲା କ'ଣ ହେଲା ତାକୁ, ଏବଂ ସେସୁ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଫାୟାର ବିଭାଗ ଜଏଣ୍ଟ ଇନ୍ସପେକ୍ସନ କଲେ ଜଣାପଡ଼ିବ କ'ଣ ପାଇଁ କାହିଁକି ଲାଗିଲା।
ମାନେ ଇନକ୍ୱାରି ଗୋଟେ ହବ ଗୋଟେ?
ନ୍ୟାଚୁରାଲି ନୁହେଁ ଯେ ଏବେ ତ ଦେଖୁଛନ୍ତି କାହିଁକି ହେଲା କ'ଣ ନାହିଁ। ଇନକ୍ୱାରି ତ ବଡ଼ କଥା ନୁହେଁ, କେମିତି ଲାଗିଲା ଏବଂ ଏବେ ଭବିଷ୍ୟତ ଯେମିତି ଏମାନେ ବିପଦମୁକ୍ତ ରହିବେ, ଆଉ ଯେମିତି ଅସୁବିଧା ନ ହେବ, ତାକୁ ଦେଖିବେ ନିଶ୍ଚୟ।
ସାର୍, ମଲ୍ ଗୁଡ଼ିକର ଫାୟାର ଫାଇଟିଂ ପ୍ରପର ହେଉଛି ନା ନାହିଁ, ଏସବୁ ଜିନିଷ ବି ଯାଞ୍ଚ ଭିତରେ
ଦେଖିଲେ ଜଣାପଡ଼ିବ କ'ଣ ଥିଲା କ'ଣ ନାହିଁ, ସବୁ ଦେଖିଲା ପରେ ଜଣାପଡ଼ିବ।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।